ପାଇଁ ପ୍ରେମ କେତେବେଳେ ଅଭିଶାପ ପାଲଟିଯାଏ, ପୁଣି କେତେବେଳେ ସେଇ ପ୍ରେମ ଜୀବନ ବଞ୍ଚିବାର ରାହା ଦେଖାଏ। ଏମିତି କିଛି ଘଟଣା ଦୁର୍ଘଟଣାକୁ ପାରି କରି ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରମୋଦିନୀ ରାଉଳ। ଇଏ ସେଇ ପ୍ରମୋଦିନୀ ରାଉଳ ଯିଏ 8 ବର୍ଷ ତଳେ ଜଣେ ଅମଣିଷର ଏକତରଫା ପ୍ରେମର ଶିକାର ହୋଇଥିଲେ ଆଉ ବିଫଳ ପ୍ରେମିକର ଏସିଡ୍ ମାଡ଼ରେ ନିଜ ମୁହଁର ସୌନ୍ଦର୍ଯ୍ୟ ହରାଇଥିଲେ। ହେଲେ ଏବେ ଆଉ ପ୍ରମୋଦିନୀଙ୍କ ମୁହଁର ସୌନ୍ଦର୍ଯ୍ୟ ନୁହେଁ, ତାଙ୍କ ନିଷ୍ପାପ ମନର ଗଭୀରତାକୁ ଭଲ ପାଇ ବସିଛନ୍ତି ସରୋଜ କୁମାର ସାହୁ। ଆଉ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେରେ ପ୍ରମୋଦିନୀ ଏବଂ ସରୋଜଙ୍କ ନିର୍ବନ୍ଧ ହେବାକୁ ଯାଉଛି, ମାନେ ପରସ୍ପରକୁ ନିଜର ଭ୍ୟାଲେଣ୍ଟାଇନ୍ ଭାବେ ବାଛି ନେଇଛନ୍ତି।
8 ବର୍ଷର ସେହି ଦୁଃଖ, କଷ୍ଟ, ଯନ୍ତ୍ରଣା ଜର୍ଜରିତ ଜୀବନକୁ ଭୁଲି ଏବେ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରମୋଦିନୀ। ଯେଉଁ ପ୍ରେମ ଶବ୍ଦ ତାଙ୍କ ପାଇଁ ଦିନେ ଅଭିଶାପ ପାଲଟି ଯାଇଥିଲା, ସେଇ ପ୍ରେମ ଏବେ ତାଙ୍କ ଜୀବନରେ ଆଣିଦେଇଛି ନୂଆ ଖୁସି, ନୂଆ ସମ୍ଭାବନା। ବଦଳିଛି ସମୟ, ବଦଳି ଯାଇଛି ଜୀବନର ଧାରା। ଜଣେ ଅମଣିଷର ଏସିଡ୍ ମାଡ଼ରେ ସବୁଦିନ ପାଇଁ ନିଜ ମୁହଁର ସୌନ୍ଦର୍ଯ୍ୟ ହରାଇଥିବା ପ୍ରମୋଦିନୀଙ୍କ ହାତ ଧରିବାକୁ ଆଗେଇ ଆସିଛନ୍ତି ଆଉ ଜଣେ ମଣିଷ, ଯାହାଙ୍କ ନାଁ ସରୋଜ କୁମାର ସାହୁ। କଟକରେ ରହୁଥିବା ସରୋଜଙ୍କ ସହ ପ୍ରମୋଦିନୀଙ୍କର ସେତେବେଳେ ଦେଖା ହୁଏ, ଯେତେବେଳେ ଏସିଡ୍ ମାଡ଼ର ଯନ୍ତ୍ରଣାରେ ହସ୍ପିଟାଲ ବେଡ୍ରେ ଛଟପଟ ହେଉଥିଲେ। ନିରୀହ ଝିଅଟିର କରୁଣ କାହାଣୀ ସରୋଜଙ୍କ ମନକୁ ଦୋହଲାଇ ଦିଏ। ଆଉ ଡାକ୍ତରଖାନାରେ ପ୍ରମୋଦିନୀଙ୍କ ପାଖେ ପାଖେ ରହି ତାଙ୍କର ସବୁ ଦୁଃଖ କଷ୍ଟକୁ ନିଜର କରିବାକୁ ଚେଷ୍ଟା କରନ୍ତି ସରୋଜ। ଆଉ ବନ୍ଧୁତାର ଡୋରରେ ବାନ୍ଧି ହୋଇ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖନ୍ତି ଉଭୟ ସରୋଜ ଆଉ ପ୍ରମୋଦିନୀ। ଉଭୟ ବିବାହ କରିବାକୁ ସ୍ଥିର କରନ୍ତି। ହେଲେ ଏଥିରେ କିନ୍ତୁ ସରୋଜଙ୍କ ପରିବାର ଲୋକ ଖୁସି ହୋଇପାରନ୍ତି। ଆଗରେ ହାର ମାନେ ସବୁ ବାଧା ବନ୍ଧନ। ଆଉ ଶେଷରେ ବିବାହ ପାଇଁ ସ୍ୱୀକୃତି ଦିଅନ୍ତି ଉଭୟଙ୍କ ପରିବାର। ଏହାରି ଭିତରେ ଫେବୃଆରୀ 14 ଭ୍ୟାଲେଣ୍ଟାଇନ ଡେରେ ପ୍ରମୋଦିନୀ ଆଉ ସରୋଜଙ୍କ ରିଙ୍ଗ ସେରିମନି ବା ନିର୍ବନ୍ଧ ହେବାକୁ ଯାଉଛି।
ମୋ ପାଇଁ ପ୍ରେମ ଗୋଟେ ଶବ୍ଦ, କିନ୍ତୁ ଦେଖିବାର ଯୋଉ ନଜରିଆ, ଆମ ଦେଖିବାର ନଜରିଆ, ସେଇଟା ଆମକୁ ଚେଞ୍ଜ କରିବା ଦରକାର। ନହେଲେ ଆମେ ଯେମିତି ଆଜିକାଲି ପ୍ରେମ ଯେମିତି ହେଉଛି, ଚେହେରାକୁ ଦେଖି ଭଲ ପାଉଛନ୍ତି, ଫିଜିକାଲିକୁ ଦେଖି ଭଲ ପାଉଛନ୍ତି। ତା ମନକୁ ଦେଖି ଭଲ ପା। ଯଦି ତା ଭିତରେ କିଛି ଖରାପ ଗୁଣ ଅଛି, ସମସ୍ତଙ୍କ ଭିତରେ ଏମିତି କେହି ଜନ୍ମ ହେଇନାହାନ୍ତି କି ଭଲ ଗୁଣ ନାହିଁ, ତାକୁ ଚେଞ୍ଜ କରିବାକୁ ଚେଷ୍ଟା କର, ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ନା କି ତାକୁ ଇଗ୍ନୋର କରିକି ତାକୁ ରିଜେକ୍ଟ କରିଦିଅ।
ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ ପ୍ରମୋଦିନୀ ଆଉ ସରୋଜ। ପରସ୍ପରକୁ ଜୀବନ ସାଥୀ ରୂପେ ବାଛିଛନ୍ତି ଏମାନେ। ବିଚିତ୍ର ଏ ଦୁନିଆ, ଯେଉଁଠି ଜଣେ ମଣିଷ ନିଜ ଅମଣିଷତାର ପରିଚୟ ଦେଇ ଗୋଟେ ନିରୀହ ଝିଅର ଜୀବନକୁ ନର୍କ କରିଦେଉଛି, ସେଇଠି ଆଉ ଜଣେ ମଣିଷ ଯିଏ ନିଜ ମଣିଷତ୍ୱର ପରିଚୟ ଦେଇ ଝିଅଟିର ଜୀବନରେ ଖୁସି ଭରିଦେବାକୁ ଚେଷ୍ଟା କରୁଛି। ପ୍ରମୋଦିନୀଙ୍କ ଜୀବନ ସାଥୀ ସରୋଜଙ୍କ ଏଭଳି ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ।
ଦି ଜଣଙ୍କର ଇଚ୍ଛା ଥିଲା, ସିଏ କହିଲା, ମାନେ ଚାହୁଁଥିଲା ମୋ ଟାଇପ୍ର ଯେତିକି ଏସିଡ୍ ଆଟାକ୍ ସର୍ଭାଇଭର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କିଛି ଖୁସି ଟାଇମ୍ ସ୍ପେଣ୍ଡ କରିବି ବୋଲି। ଆଉ ତାର ଏଇ ଇଚ୍ଛାଟା ମୁଁ କହିଲି, ହଉ ଠିକ୍ ଅଛି, ଆମେ ଗୋଟେ ଡେଟ୍ ଫିକ୍ସ କରିବା ଫେବୃଆରୀ 14କୁ। ଏଇଟା ପ୍ରେମ ଦିବସ। ଏଇ ଦିବସରେ ଆମେ ଚାହିଁବା ଯେମିତି ସମସ୍ତଙ୍କୁ କିଛି ଗୋଟେ ମେସେଜ ଦବା। ଆଉ ଯେଉଁମାନେ ଭାବୁଛନ୍ତି ନାଇଁ ଆମ ଚେହେରା ଜଳିଯାଇଛି, ଆମେ ଲାଇଫ୍ ସରିଗଲା, ଏଠି ଆମେ ଆଉ କିଛି କରିପାରିବୁନି, ରାନୀର ଏଇଟା ବି ଡିସିସନ୍ ଥିଲା ନା ନାଇଁ ଆମେ ୟାଙ୍କ ପାଖରେ କିଛି ଭଲ ଟାଇମ୍ ସ୍ପେଣ୍ଡ କରିବା ଆଉ ଆଗକୁ ବଢ଼ିବା ପାଇଁ ତାଙ୍କୁ ଆମେ ଉତ୍ସାହିତ କରିବା।
ଜୀବନରେ ଏତେ ବଡ଼ ଦୁର୍ଘଟଣା ପରେ ବି ହାରି ଯାଇନାହାନ୍ତି ପ୍ରମୋଦିନୀ। 2009 ଏପ୍ରିଲ 18 ତାରିଖ ତାଙ୍କ ଜୀବନରେ ଆଣିଦେଇଥିଲା ସବୁଠୁ ବଡ଼ ଦୁଃଖ। ଜୀବନ ବଞ୍ଚିବାର ରାହା ଖୋଜୁଥିବା ପ୍ରମୋଦିନୀଙ୍କ ଜୀବନରେ ଖୁସି ପୁଣି ଫେରିଆସିଛି। ସରୋଜଙ୍କ ସହ ପ୍ରମୋଦିନୀଙ୍କ ସମ୍ପର୍କର ଡୋର ଖୁବ୍ ମଜବୁତ ହେଉ, ଦୁହେଁ ଆଗକୁ ବହୁତ ଖୁସିରେ ରୁହନ୍ତୁ, ଏହା ହିଁ କାମନା।
ଚେହେରା ଦେଖେନି, ଦେଖେ କେବଳ ମନ ଆଉ ଆତ୍ମାକୁ। ଏଭଳି ସାତ୍ୱିକ ପ୍ରେମର ଏକ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରମୋଦିନୀ ଆଉ ସରୋଜ। ପ୍ରମୋଦିନୀର ମନରୁ ଏସିଡ୍ ଆଟାକ୍ର ସେ ଭୟଙ୍କର ଦୃଶ୍ୟକୁ ଦୂର କରି ଜୀବନକୁ ନୂଆ ଉପାୟରେ ବଞ୍ଚିବାର ସାହସ ଦେଇଛନ୍ତି ସରୋଜ ଏବଂ ଏଭଳି ଏକ ସମ୍ପର୍କକୁ ନୂଆ ରୂପ ଦେଇଛନ୍ତି, ପ୍ରେମର ଗୋଟେ ନୂଆ ପରିଭାଷା ସୃଷ୍ଟି କରିଛନ୍ତି। ଆଉ ଖୁବ୍ ଶୀଘ୍ର ପ୍ରମୋଦିନୀ ଆଉ ସରୋଜ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି, ଦୁନିଆ ଆଗରେ ପ୍ରେମର ଏକ ନୂଆ ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍।